ଡିଓ ସାରଙ୍କ ଚୁଟିଆ ନୀତି ଚଳିବ ନାହିଁ, ଚୁଟିଆ ନୀତି ଚଳିବ ନାହିଁ।
ମୟୂରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟା ବ୍ଲକ ପାଇକବସା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଘଟୁଥିବା ବିଭିନ୍ନ ଅନିୟମିତତା ସମ୍ପର୍କରେ ବାରମ୍ବାର ପାଇକବସା ଗ୍ରାମବାସୀମାନେ ଉଚ୍ଚପଦସ୍ଥ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ। କିନ୍ତୁ ସେହି ସମସ୍ୟାଗୁଡ଼ିକର ସମାଧାନ ନ ହେବାରୁ ଆଜି ଗ୍ରାମବାସୀଙ୍କ ତରଫରୁ ଏକ ପ୍ରତିନିଧି ଦଳ ମୟୂରଭଞ୍ଜ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିଭାଗୀୟ ଅଧିକାରୀଙ୍କୁ ଭେଟି ଘଟଣାର ବିଧିବଦ୍ଧ ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ଆଚ୍ଛା, ଆପଣଙ୍କ ସେଠି କ'ଣ ଅସୁବିଧା ହେଇଥିଲା ଆଉ କ'ଣ ପାଇଁ ଆଜି ଡିଓଙ୍କ ଅଫିସ୍ ଆସିଛନ୍ତି ଆଉ ସେଠି ଆପଣ କ'ଣ ପଚାରୁଥିଲେ, କ'ଣ ଟିକେ ସେ ବିଷୟରେ ଟିକେ?
ଆଜ୍ଞା, ପାଇକବସା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ବୁଝିଲେ, ଗତ 2000 ମାର୍ଚ୍ଚ 2023ରୁ ବୁଝିଲେ ସେଠି ମହାଦୁର୍ନୀତି ଚାଲୁଛି। ଦୁର୍ନୀତି ଅର୍ଥ ସେଠି ଗୋଟେ ଲେବୁଲ୍ 5 ଟିଚରକୁ ଦେଇଥିଲେ ଚାର୍ଜ। ସାଙ୍ଗେ ସାଙ୍ଗେ ଯାଇକି ମୌଖିକ ଆଗେ ସେ ବିଆର୍ସି ଯେ ଯେତେବେଳେ ବିଆର୍ସି ଥିଲେ ଆମ ସାମାଖୁଣ୍ଟାରେ, ସେତେବେଳେ ବିଆର୍ସି ଥିଲେ ବିପ୍ଳବ କର। ସାର୍, କିସ ଆମକୁ ସାମାଖୁଣ୍ଟାରେ କି ଲେବୁଲ୍ 3 ଟିଚର ନାହାନ୍ତି? ଆପଣ ଲେବୁଲ୍ 5 ଦେଲେ ଯେ ନା, ଚାର୍ଜ ଦିଆହେଇଛି ଅଳ୍ପ ଦିନ ପାଇଁ, ଲେବୁଲ୍ 3 ଆମେ ଦେଇଦେବା ପୋଷ୍ଟ। ବିନା କମିଟିରେ ବିଲ୍ଡିଂ କାମ ଷ୍ଟାର୍ଟ। କମିଟି ନାହିଁ। ସାର୍, ବିଲ୍ଡିଂ କାମ କେମିତି ଷ୍ଟାର୍ଟ ହେଲା? ନା, ଉପରୁ ଅର୍ଡ଼ର। କି ଅର୍ଡ଼ର? ମୁଁ କହିଲି କମିଟି ତ ନାହିଁ, କମିଟିଟା କରିଦେଉନ। କିଛି ଶୁଣିଲେ ନାହିଁ। ସାଙ୍ଗେ ସାଙ୍ଗେ ଲିଖିତ ଦେଲେ, ଆମେ ଡିଓଙ୍କୁ ଜଣେଇଲୁ, କଲେକ୍ଟରକୁ ଜଣେଇଲୁ, କିଛି ଆକ୍ସନ୍ ନାହିଁ। ଯିଏ ଲେବୁଲ୍ 5 ଥିଲେ ଟିଚର, କମ୍ପ୍ଲେନ୍ ଦେଇ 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 ସେଟା ମାର୍ଚ୍ଚ 11 ମାର୍ଚ୍ଚ 2024ରେ ଟ୍ରାନ୍ସଫର୍ ହେଲା। ଯଦି 2024 ବର୍ଷେ 2024ରେ ଟ୍ରାନ୍ସଫର୍ ହେଲା ଯଦି ବା ସେ ଗଲା ପରେ ଟ୍ରାନ୍ସଫର୍ ହେଲା, ସେ ପରମିସନ୍ ନେଇକି ପଳେଇଲେ ବେତନଟି, ବୁଝିଲେ। ହଁ, ବିଓ ପରମିସନ୍ ନେଇକି 11 ମାର୍ଚ୍ଚ 2024 ଯିଏ ଆମର ଥିଲେ ରୂପାଲି ପଣ୍ଡା ଚାର୍ଜରେ ଟ୍ରାନ୍ସଫର୍ ହେଲେ। 12 ତାରିଖ ଆମର କରଞ୍ଜିଆ ଛକ ପିଲାମାନଙ୍କୁ ରାସ୍ତାରେ ବସେଇଦେଲେ। ବସେଇଦେଲେ। ତା ବାବଦରେ ଆଣି ଆସିକି ଆମେ ସାଙ୍ଗେ ସାଙ୍ଗେ ଡିଓ ସାର୍ଙ୍କୁ ଦେଖା କରିଥିଲୁ, ଲିଖିତ ବି ଦେଇଥିଲୁ ନା ତା ନାଁରେ ଆକ୍ସନ୍ ନିଆଯିବ, ମୁଁ ପଠେଇବି ଇନକ୍ୱାରି। ଇନକ୍ୱାରି ପଠେଇଲେ କିଛି ଆକ୍ସନ୍ ନାହିଁ।
ଆପଣ ଏବେ କ'ଣ ଡିମାଣ୍ଡ କରୁଛନ୍ତି?
ତାପରେ ଆମେ ଶୁଣିତେ ପାଇଲୁ ଯେ ମଝିରେ ଯେ ନାଇଁ, ସେଇ ତାଙ୍କୁ ଚାର୍ଜ ଦିଆଯିବ। ସାଙ୍ଗେ ସାଙ୍ଗେ ଆସିକି ଆମେ ଲିଖିତ ଦେଇଛୁ। ସାଙ୍ଗେ ସାଙ୍ଗେ ଶନିବାର ଦିନ ହଠାତ୍ ଆମକୁ ଫୋନ୍ ଆସିଲା ଯେ ଆମେ ଇନକ୍ୱାରି ଯାଉଛି, ଆପଣମାନେ ଯେତିକି ନାଁ ଦେଇଥିଲେ ସମସ୍ତେ ସାମାଖୁଣ୍ଟା ବ୍ଲକ ପହଞ୍ଚୁନ୍। ଆଜ୍ଞା, ଆମକୁ 9ଟା ବେଳେ ଆଜ୍ଞା କହୁଛନ୍, 10ଟା ବେଳେ କେମିତି ପହଞ୍ଚିବା ଆମେ? ସବୁ ସେଠିକା ଦିନ ମଜୁରିଆ ଲୋକ, କେମିତି ପହଞ୍ଚିବା? ଆମେ କହିଲି ତାହେଲେ ସାର୍ ସୋମବାର ତାହେଲେ ଯିବା। ନା ନା, ଆଜି ଆସୁନ୍, ଉପରୁ ଅର୍ଡ଼ର, ଆମକୁ ପ୍ରେସର ହେଉଛି। ଆମେ 7 ତାରିଖ ଦେଲି ଲିଖିତ ଅଭିଯୋଗ, ସାଙ୍ଗେ ସାଙ୍ଗେ କହିଲେ ଆମେ କେମିତି ଯିବା? ଆଜି ଶୁଣିତେ ପାଇଲେ ଆଜି ତାଙ୍କୁ ଚାର୍ଜ ଆଜି ଦେଇଦେଲେ ଆଜ୍ଞା।
ଆଚ୍ଛା, ଏମିତି କରିବାର କାରଣ କ'ଣ କ'ଣ ଅଛି? ଡିଓ ଇଏ ଡିଓ ଏମିତି କାହିଁ କରୁଛନ୍ତି?
ଆଜ୍ଞା, ସେଇପାଇଁ ତ ଆସିଥିଲେ ଆମେ ପଚାରିତେ।
କ'ଣ ଆପଣଙ୍କୁ କ'ଣ ଲାଗୁଛି, ଏମିତି ଏଇ କାରଣ ହେଇଥାଏ, କ'ଣ ଅଛି?
ସେଠି ଆଜ୍ଞା ମହାଦୁର୍ନୀତି। ସେଇ ଆମର ସେଠି ଦୁଇଟା ହଷ୍ଟେଲ ଅଛି, ଦୁଇଟା ବିଲ୍ଡିଂ କାମ କମ୍ପ୍ଲିଟ୍ ହେଇନି, ପଇସା ପଡ଼ି ରହିଛି। ସେ ଆଗରୁ ଜଡ଼ିତ ପୁରା ଫୁଲ୍ ମାତ୍ରାରେ, ଗଲା ପରେ ବି ଫୁଲ୍ ଜଡ଼ିତ ପୁରା ସେଇଠି। ତାରି ସାପଟେ ଯିଏ ଚାର୍ଜ ଥିଲା, ସିଏ ସବୁବେଳେ ଆମକୁ କୁହେ ମୋର କେହି କିଛି କରିପାରିବନି, ବିପ୍ଳବ କର ଅଛି ଅପୁନ ଆମକୁ କୁହେ। ଆସିକି ସାଙ୍ଗେ ସାଙ୍ଗେ ଆମେ ଡିଓଙ୍କୁ ଜଣେଇଛୁ, କଲେକ୍ଟରକୁ ଦୁଇଥର ଲିଖିତ ଦେଇଛୁ ଆଜ୍ଞା। ସିଏ ଆସିନି। ରୂପାଲି ପଣ୍ଡା ବ୍ଲକ ସାରା ମିଠା ବାଣ୍ଟୁଛି, କହୁଛି ବିପ୍ଳବ କର ଆସିଲା ମାତ୍ରେ ମଟନ ଦେବି କହୁଛି। ତା ଅର୍ଥ କି ଅଛି ତାହେଲେ ଆଜ୍ଞା କୁହନ୍ତୁ? ଯଦି କିଛି ନାହିଁ ତାହେଲେ ମଟନ ଦେବ କହୁଛି ତାହେଲେ।
ଠିକ ଅଛି। ତ ଏବେ କ'ଣ ଏବେ କଣ ଆପଣ ଡିମାଣ୍ଡ
ଆଜ୍ଞା, ଆଜି ଆମେ ଡିଓଙ୍କୁ ଆମେ ଆଜ୍ଞା ସେଠୁ ସିଏ ହଟିବା ଦରକାର, ନହେଲେ ଡିଓ ଅଫିସରେ ଆମେ ତାଲା ପକେଇତେ ବାଧ୍ୟ ହେବୁ।
ଡିଓ ସାରଙ୍କ ଚୁଟିଆ ନୀତି ଚଳିବ ନାହିଁ, ଚୁଟିଆ ନୀତି ଚଳିବ ନାହିଁ।
ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।